ନଦେବେ ନୁହଁ, ବାପାକୁ ମଉସା କରିକି ଦେବେ। ତେଣୁକରି ଆସିଲେ ତ ଦେବେ। କେମିତି ବାପା ମଉସା କେମିତି ଡାକିବେ? ଆସିଲେ ସେଟା।
ଗାଡ଼ି ଅଟକିଛି ଟଙ୍କା ପାଇଁ। ଯେଉଁମାନେ ଯାତ୍ରା ପରିବେଷଣ କରି କଥାବସ୍ତୁକୁ ମଞ୍ଚ ଉପରେ ପରିବେଷଣ କରନ୍ତି, ସେଇମାନେ ଆଜି ରାଜରାସ୍ତାରେ ପରିବେଷଣର ଶିକାର ହୋଇଯାଇଛନ୍ତି ଏମିତି ଗୋଟିଏ ଯାତ୍ରାର। ଆଉ ଯାତ୍ରାର କଥାବସ୍ତୁ ଟଙ୍କା ଫେରେଇଲେ ଗାଡ଼ି ହଟିବ। ଅଟକି ରହିଛି ଓଡ଼ିଶାର ଲୋକପ୍ରିୟ ଗଣନାଟ୍ୟ ପାର୍ବତୀ ଗଣନାଟ୍ୟର ତିନୋଟି ଯାକ ଗାଡ଼ି। ଗଣନାଟ୍ୟର ସବୁ କର୍ମଚାରୀ ବସି ରହିଛନ୍ତି, ଆଉ ବସି ରହିଛନ୍ତି ପାର୍ବତୀ ଗଣନାଟ୍ୟର ମ୍ୟାନେଜର। ଟଙ୍କା ନେଇ ଯାତ୍ରା କରିବାରେ ଅବହେଳା କଲେ, ଆଉ ଟଙ୍କା ମାଗିବାରୁ ଟଙ୍କା ନ ଦେଇ ଧମକ ଦେବାରୁ ରାଜରାସ୍ତାରେ ଛିଡ଼ା କରାଇ ଦେଇଛନ୍ତି ଯାତ୍ରାର ଗାଡ଼ି ସବୁ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଥିଲା ପିପିଲି ତେଇଶପୁର ବଜାରରେ। ଅଭିଯୋଗ ଅନୁସାରେ ପାର୍ବତୀ ଗଣନାଟ୍ୟର ତିନୋଟି ଗାଡ଼ିକୁ ଅଟକ ରଖିଥିଲେ ଚିଲିକା ଓ ଡେଲାଙ୍ଗ ଇନ୍ଦିପୁର ଯାତ୍ରା କମିଟିର ସଦସ୍ୟ। ଆଉ ରାଜରାସ୍ତାରେ ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ ଅଟକାଇ ଗାଡ଼ିରେ ଥିବା ଲୋକମାନଙ୍କୁ ଅଟକ ରଖି ଟଙ୍କା ବି ଦାବି କରିଛନ୍ତି।
ପାର୍ବତୀ ଗଣନାଟ୍ୟରେ ଗୋଟେ ଟଙ୍କା ଓଡ଼ିଶାରେ ମାର୍କେଟରେ ବାକି ନାହିଁ। ଏଇଟା ରାଜଧାନୀ ଅପେରାର ପଇସା। ରାଜଧାନୀ ଗଣନାଟ୍ୟର ପଇସା ଦେଇଥିଲେ, ରାଜଧାନୀ ଗଣନାଟ୍ୟର ପବିତ୍ର ପାତ୍ର ମହୋଦୟଙ୍କୁ ପଇସା ଦେଇଥିଲେ। ପାର୍ବତୀ ସହିତ କିଛି ସମ୍ପର୍କ ନାହିଁ, ପାର୍ବତୀର ପଇସା ବି ନୁହଁ। ଯେହେତୁ ପାର୍ବତୀ ଗଣନାଟ୍ୟକୁ ପବିତ୍ର ପାତ୍ର କିଣିଛନ୍ତି, ସେଇ ହିସାବରେ ପାର୍ବତୀ ଗଣନାଟ୍ୟକୁ ସେ ଅଟକେଇଛନ୍ତି ଏବଂ ପବିତ୍ର ପାତ୍ର ମଧ୍ୟ ଆସୁଛନ୍ତି। ଏଇଟା ସମାଧାନ ହେଇଯିବ, କିଛି ଏଥିରେ ଇଏ ନାହିଁ।
ସୂଚନା ଅନୁସାରେ ପୁରୀ ଜିଲ୍ଲା ଡେଲାଙ୍ଗ ଇନ୍ଦିପୁର ମିଳନ କମିଟି ଏବଂ ଚିଲିକା ବ୍ଲକ ସାନନୈରୀ ମିଳନ କମିଟି ତରଫରୁ ପାର୍ବତୀ ଗଣନାଟ୍ୟର ତିନୋଟି ବଡ଼ ଟ୍ରକକୁ ଅଟକ ରଖି ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଠିଆ କରାଇଥିଲେ। କୋଭିଡ ପୂର୍ବରୁ 2019 ମସିହାରେ ଡେଲାଙ୍ଗ ଇନ୍ଦିପୁର ମିଳନ କମିଟିର 4 ଲକ୍ଷ ଟଙ୍କା ଏବଂ ଚିଲିକା ସାନନୈରୀ ମିଳନ କମିଟିର 2,30,000 ଟଙ୍କା ଅଗ୍ରିମ ନେଇ ଯାତ୍ରା ପରିବେଷଣ ନ କରି ଟଙ୍କା ଆଉ ଫେରାଇ ନଥିଲେ।
2,30,000 ଆଡ଼ଭାନ୍ସ ନେଇଥିଲେ। ଯାତ୍ରା କରିବା ପାଇଁ କହିବାରୁ ଯାତ୍ରା ନ କରିକି ଧମକ ଦେଉଛନ୍ତି, ଆମେ ପଇସା ଦେବୁନି କି ଯାତ୍ରା କରିବୁନି, ତମେ କାହାର କ'ଣ କରୁଛ କର। 3 ବର୍ଷ ତଳେ କୋଭିଡ଼ ପୂର୍ବରୁ ଆମେ ପଇସା ଦେଇଥିଲୁ ରାଜଧାନୀ ଅପେରାକୁ ଯାତ୍ରା କରିବା ପାଇଁ। କୋଭିଡ଼ ପାଇଁ 20ରେ କଲେନି, 21ରେ କଲେନି, 22ରେ କଲେ ଯାତ୍ରା କରିବା ପାଇଁ। 2,30,000 ଆଡ଼ଭାନ୍ସ ନେଇଥିଲେ। ଯାତ୍ରା କରିବା ପାଇଁ କହିବାରୁ ଯାତ୍ରା ନ କରିକି ଧମକ ଦେଉଛନ୍ତି, ଆମେ ପଇସା ଦେବୁନି କି ଯାତ୍ରା କରିବୁନି, ତମେ କାହାର କ'ଣ କରୁଛ କର। ଏହି ସମୟରେ ଆମର ନନ୍ଦନକାନନ ଥାନାରେ ବି ଏତଲା ହେଇଛି। ତାପରେ ସେଠି ଯାଇକି ସେ କହିଥିଲେ ଯେ ଆମେ ପଇସା ଦେଇଦେବୁ ବୋଲି। ତଥାପି ତାପରେ 3-4 ମାସ ପରେ ବି ବର୍ତ୍ତମାନ ପଇସା ଦେଉନାହାନ୍ତି, ଧମକଉଛନ୍ତି, ତମେ କ'ଣ କରୁଛ କର, ଆମେ ପଇସା ଦେବୁନି।
ପୂର୍ବରୁ ଏ ବାବଦରେ ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ନ ମିଳିବାରୁ ସାତଶଙ୍ଖଠାରେ ଯାତ୍ରା ପରିବେଷଣ କରି ଫେରିବା ବାଟରେ ତେଇଶପୁର ନିକଟରେ ଯାତ୍ରା ଗାଡ଼ିକୁ ଅଟକାଇଥିଲେ। ତେବେ ସୂଚନା ଅନୁସାରେ ଭୁବନେଶ୍ୱରର ରାଜଧାନୀ ଅପେରା ପାର୍ବତୀ ଗଣନାଟ୍ୟ ଏହି ସମାନ ମାଲିକ ବୋଲି ଅଭିଯୋଗ କରିଥିଲେ ଏମାନେ। ଆଉ ଟଙ୍କା ଫେରସ୍ତ ନ ପର୍ଯ୍ୟନ୍ତ ଗାଡ଼ିକୁ ଛାଡ଼ିବେନି ବୋଲି ଜିଦ୍ରେ ଅଟକ ରଖିଥିଲେ।
ବର୍ତ୍ତମାନ ମ୍ୟାନେଜର ଏପର୍ଯ୍ୟନ୍ତ ସେ ଆମ ପାଖରେ ବସୁଛନ୍ତି, ସେ ଖାଲି କହୁଛନ୍ତି ଗାଡ଼ି ଛାଡ଼ିଦିଅ। ଆରେ ଭାଇ, ଗାଡ଼ି ଛାଡ଼ିଦେବୁ, ଆମର କେହି ଶତ୍ରୁ ନୁହନ୍ତି, ଆମେ କାହିଁ ଗାଡ଼ି ଛାଡ଼ିବୁନୁ? ଗାଡ଼ି ଛାଡ଼ିଦେବୁ, କିନ୍ତୁ ଆପଣ ତୁରନ୍ତ ମାଲିକକୁ ଡାକି ଦିଅନ୍ତୁ, ଆମ ସହିତ ଇଣ୍ଟରାକ୍ସନ୍ କରିଦିଅନ୍ତୁ, ଆମ ପଇସା ଆମକୁ ଦେଇଦିଅନ୍ତୁ, ଆପଣମାନେ ଯାଆନ୍ତୁ। ଆମେ ବିଗତ 2019 ମସିହାରେ 3 ଲକ୍ଷ ଟଙ୍କା ଆଡ଼ଭାନ୍ସ, 2019ରେ 1 ଲକ୍ଷ ଟଙ୍କା ରାଜଧାନୀ ଅପେରା ପବିତ୍ର ପାତ୍ର ତାଙ୍କର ଓନରସିପ୍ ଅଛି, ତାଙ୍କୁ ଦେଇଥିଲୁ ଏବଂ 2020ରେ ପୁଣି ଆଉ 3 ଲକ୍ଷ ଦେଇଥିଲୁ, କାହିଁକିନା ଆମର ଏଗ୍ରିମେଣ୍ଟ ଥିଲା ଯେ ଆମେ ପ୍ରତ୍ୟେକ ରାତ୍ର ଯାତ୍ରା ପରିବେଷଣ କରିବା ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଦେବୁ। ଯେହେତୁ ଆମେ 4 ରାତିର ବୁକିଂ କରିଥିଲୁ 8 ଲକ୍ଷ ଟଙ୍କା, ତାର ଅଧା ଆମାଉଣ୍ଟ 4 ଲକ୍ଷ ଟଙ୍କା ଆମେ ଦେଇଛୁ। ଦେଲା ପରେ ମଧ୍ୟ ସେ ଆମର କମ୍ୟୁନିକେସନ୍ କିଛି ରଖିଲେ ନାହିଁ, ଆମକୁ ଅତି ଖରାପ ଭାବରେ ଗାଳିଗୁଲଜ ବି କଲେ। ଆମେ ଯେତେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବାକୁ ଚେଷ୍ଟା କଲୁ, ସେ ଶୁଣିଲେ ହିଁ ନାହିଁ।
ସେପଟେ ପାର୍ବତୀ ଗଣନାଟ୍ୟ ମାଲିକ ଟଙ୍କା ପାର୍ବତୀ ଗଣନାଟ୍ୟ ନେଇନାହିଁ, ଆଉ ଏନେଇ ମାଲିକଙ୍କୁ ସମ୍ପର୍କରେ ଖବର ଦିଅ ବୋଲି ଖବର ଦେଇଥିଲେ। ଆଉ ସେ ହିଁ ଆସିଲେ ଘଟଣା ସମ୍ପର୍କରେ ସମାଧାନ ହେବ ବୋଲି ପ୍ରତିକ୍ରିୟା ରଖିଥିବା ବେଳେ ଏନେଇ ପୋଲିସକୁ ସ୍ଥାନୀୟ ଲୋକ ଖବର ଦେଇଥିଲେ ବି ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଉଭୟ ଲୋକ ଓ ଗାଡ଼ି ରାଜରାସ୍ତାରେ ଅଟକ ଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଥିଲା। ପାର୍ବତୀ ଗଣନାଟ୍ୟ ଆଉ ରାଜଧାନୀ ଅପେରାର ମାଲିକ କ'ଣ ଏ ବିଷୟରେ ଅବଗତ ଅଛନ୍ତି କି? ଯଦି ଅଛନ୍ତି, ତେବେ ଏଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଲେଣି? ନିମାପଡ଼ାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।